ନୂଆ ବସ୍ଷ୍ଟାଣ୍ଡଠାରେ ମୋବାଇଲ ଚୋରକୁ ଧରିଲେ ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡଠାରେ ସୋମବାର ଦିନ ଜଣେ ମୋବାଇଲ ଚୋରକୁ ସ୍ଥାନୀୟ ଲୋକେ କାବୁ କରିଥିବା ସୂଚନା ରହିଛି। 3 ଜଣ ଦୁର୍ବୃତ୍ତ ଜଣେ ଆଦିବାସୀ ପିଲାଙ୍କୁ ମାଡ଼ ମାରି ମୋବାଇଲଟି ଛଡ଼ାଇ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ହେଲେ ଜଣକୁ ଧରିବାରେ ସଫଳ ହୋଇଥିବା ବେଳେ ଆଉ 2 ଜଣ ଚମ୍ପଟ ମାରିଥିବା ସୂଚନା ମିଳିଛି। ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଫାଣ୍ଡିରେ ହସ୍ତାନ୍ତର କରିବା ପରେ ଫାଣ୍ଡି ଅଧିକାରୀ ତୁରନ୍ତ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ପଠାଇ ଦେଇଥିଲେ। ଏହାପରେ ପ୍ରାଥମିକ ତଦନ୍ତ ବେଳେ ଏହା ଚୋର ଗ୍ୟାଙ୍ଗ ସହ ସମ୍ପର୍କ ରହିଥିବା ଅନୁମାନ କରାଯାଇଛି, ଯାହାକୁ ନେଇ ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ 2 ଜଣ ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି।